ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଅଧ୍ୟାୟରେ କିଛି ହାରମୋନିୟମ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ଆପଣମାନେ ଯେଉଁମାନେ ଅଷ୍ଟପ୍ରହରୀରେ ହାରମୋନିୟମ ବଜାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଅଳ୍ପ କେତେକ ନୋଟ୍ସକୁ ନେଇକରି ଆମର ଭାବଭରା ସଂକୀର୍ତ୍ତନରେ ଦିଆଯାଇଥିବା ମହାମନ୍ତ୍ର ନାମସ୍ୱରଟି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ସ୍ୱରର କିଛି ନୋଟ୍ ସମ୍ବନ୍ଧରେ ହାରମୋନିୟମରେ ଆପଣ କିପରି ବଜାଇବେ ସେ ସମ୍ବନ୍ଧରେ ଆଜି ମୁଁ ଆପଣମାନଙ୍କୁ କିଛି ବତେଇବାକୁ ଯାଉଅଛି। ପ୍ରଥମେ ହାରମୋନିୟମ ସମ୍ବନ୍ଧରେ ଆପଣ ସମ୍ୟକ ଜ୍ଞାନ ଆହରଣ କରିବେ ଯେ ହାରମୋନିୟମ ଯେତେବେଳେ ଆପଣ ବଜାଉଛନ୍ତି, ଆପଣ ଯେଉଁ ସ୍କେଲରେ ଗାଆନ୍ତୁ ନା କାହିଁକି, ତାହେଲେ ସେଇ ସ୍କେଲରେ ଆପଣମାନେ ପ୍ରଥମେ ସାକୁ ଧରିବେ। ମୁଁ ଆଜି ହାରମୋନିୟମରେ ସି ସାର୍ପ ସ୍କେଲରେ ଗାଇବି। ସି ସାର୍ପ ସ୍କେଲର ସା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ହାରମୋନିୟମଟାରେ ତିନୋଟି ସପ୍ତକ ଅଛି। ଏଇ ପାଖରୁ ଯଦି ଆମେ ସା ଧରିବା, ସା ରେ ଗା ମା ପା ଧା ନି, ଏ ସାତଟି ସ୍ୱର ହେଉଛି ଶୁଦ୍ଧ ସ୍ୱର, ୟାକୁ ମଧ୍ୟ ସପ୍ତକ କହନ୍ତି। ତାପରେ ଏଇଠୁ ଯଦି ସା ଧରାଯିବ, ପୁଣି ଏପଟେ ଯେଉଁ ସାତଟି ସ୍ୱର ତାକୁ ତାର ସପ୍ତକ କହନ୍ତି। ଏପଟେ ଯେଉଁ ସାତଟି ସ୍ୱର ଅଛି ତାକୁ ଆମେ ମନ୍ଦ୍ର ସପ୍ତକ ବୋଲି କହିବା। ଯେତେବେଳେ ସାରୁ ନି ପର୍ଯ୍ୟନ୍ତ ଆମେ ସାତଟି ନୋଟ୍ସ ବଜାଉଛନ୍ତି, ଆମେ ପୁଣି ପାଞ୍ଚଟି ନୋଟ୍ସକୁ ଛାଡ଼ି ଯାଉଛନ୍ତି। ସେଇ ପାଞ୍ଚଟି ନୋଟ୍ସ ମଧ୍ୟରୁ ଚାରୋଟି ହେଉଛି କୋମଳ, ଗୋଟିଏ ହେଉଛି ତୀବ୍ର। ଆଜି ଏଇ ମହାମନ୍ତ୍ର ନାମ ସ୍ୱରରେ ମୁଁ ତୀବ୍ର ସ୍ୱର ମାର ବ୍ୟବହାର କରିଛି। ପ୍ରଥମେ ଚାଲନ୍ତୁ ଆମେ ସାରେଗାମା ପାଧାନି ଆଗ ଶିଖିଯିବା ବା ସାରେଗାମା ପାଧାନିସା, ତାପରେ ମା ବ୍ୟବହାର କରିକିରି ଏଇ ସ୍ୱରଟି ଆମେ ଶିଖି ନେଇଯିବା। ଦେଖନ୍ତୁ, ପ୍ରଥମେ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ମୁଁ ଯେ ସରଗମ କଲି, ଏଠି ଶୁଦ୍ଧ ମାର ବ୍ୟବହାର କରିକି ସାରେ ଗାମା ପାଧା ନିଶା କଲି। ଯଦି ଆପଣ ତୀବ୍ର ମାକୁ ବ୍ୟବହାର କରିବେ, ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ୟାରେ ନୋଟ୍ସ ଗୁଡ଼ିକ ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ଲେଖି ନେଇଯାଇପାରିବେ। ନୋଟ୍ସ ଗୁଡ଼ିକ ମୁଁ ଆପଣଙ୍କୁ ପ୍ରଥମେ କହୁଛି ଯେ ସା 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 ରେ ସା ନି ପା ନି ସା ରେ ଗା ଗା ରେ ସା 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 ରେ ସା ନି ପା ନି ସା ରେ ଗା ଗା ରେ ସା ସା ପା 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 ମା ମା ପା ଧା ମା ଗା ପା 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 ମା ମା ପା ଧା ମା ଗା ରେ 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 ମା ମା ଗା ରେ ସା ନି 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 ସା ରେ ଗା ଗା ରେ ସା ସା। ଆପଣ ଏ ନୋଟ୍ସ ଗୁଡ଼ିକ ଶୁଣୁଥିଲେ। ଏଇ ନାମସ୍ୱର ପାଇଁ ଆମର ମଧ୍ୟ ସପ୍ତକରୁ ଆମେ କେଉଁ କେଉଁ ନୋଟ୍ସ ଗୁଡ଼ିକ ନେଇଛେ, ମୁଁ ପୁଣି କହିଦେଉଛି। ସା, ରେ, ଶୁଦ୍ଧ ଗା, ତୀବ୍ର ମା, ପା ଆଉ ଧା। ଆଉ ମନ୍ଦ୍ର ସପ୍ତକରୁ ନେଇଛେ ପା ଆଉ ନି। ମନ୍ଦ୍ର ସପ୍ତକରୁ ଦୁଇଟି ନୋଟ୍ସ ନେଇଛେ, ପା ଆଉ ନି। ଆଉ ମଧ୍ୟ ସପ୍ତକରୁ କେବଳ ସବୁ ଶୁଦ୍ଧ ବାଜିଛି, କେବଳ ମାଟା ହିଁ ଆମେ ତୀବ୍ର ବ୍ୟବହାର କରିଛନ୍ତି। ଏତିକି ନୋଟ୍ସରେ ଆମେ କ'ଣ କରିଛେ, ଏ ସ୍ୱରଟାକୁ ତିଆରି କରାଯାଇଛି। ତେଣୁ ଆପଣମାନେ ଏଇଟାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲା ପରେ ଆପଣ ବଜେଇ ପାରିବେ। ମୁଁ ହରେ କୃଷ୍ଣରେ କେମିତି ୟାକୁ ସରଗମ ସହିତ ବା ନୋଟ୍ସ ସହିତ କେମିତି ବଜାଉଛି, ଆପଣମାନେ ଆଉ ଥରେ ଲକ୍ଷ୍ୟ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନୋଟ୍ସ ଗୁଡ଼ିକ ହେଉଛି ସା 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 ରେ ସା ନି ପା ନି ସା ରେ ଗା ଗା ରେ ସା ସା। ଏଇଟାକୁ ଆଉ ଥରେ ବଜେଇବେ। ପୁଣି ଆଉ ଥରେ ଅନ୍ତରା ପାଟକୁ ଯେତେବେଳେ ଯିବେ, ସେତେବେଳେ ପୁଣି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବାସ୍, ଏଇ ପର୍ଯ୍ୟନ୍ତ ଯୋଉ ନୋଟ୍ସ ଗୁଡ଼ିକ ପା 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 ମା ମା ପା ଧା ମା ଗା ପା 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 ମା ମା ପା ଧା ମା ଗା ସରିଗଲା। ହରେ ରାମ ହରେ ରାମ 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 ହରେ ହରେ, ରେ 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 ମା ମା ଗା ରେ ସା ନେ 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 ସା ରେ ଗା ଗା ରେ ସା ସା ରେ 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 ମା ମା ଗା ରେ ସା ନେ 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 ସା ରେ ଗା ଗା ରେ ସା ସା। ତାହେଲେ ଆପଣ ବାରମ୍ବାର ପ୍ରଥମେ ଯେତେବେଳେ ହାରମୋନିୟମ ବଜେଇବେ, ବଜେଇଲା ସମୟରେ ବାରମ୍ବାର ପ୍ରାକ୍ଟିସ କରିବେ ସାରେ ଗାମା ପାଧା ନିଶା ସାନି ଧାପା ମାଗାରେ ସା। ବାରମ୍ବାର ସାରେ ଗାମା ପାଧା ନିଶା ସାନି ଧାପା ମାଗାରେ ସା, ଏମିତି ଆପଣ ବାରମ୍ବାର ପ୍ରାକ୍ଟିସ କରିସାରିବେ। ତାପରେ ଏଇ ନୋଟ୍ସ ଗୁଡ଼ିକ ଟୋଟାଲ ଘୋଷିଦେବେ। ଘୋଷିକି ଆପଣ ସେଇ ନୋଟ୍ସ ଅନୁସାରେ ସେଇ ସ୍ୱରଟି ଯଦି ବାରମ୍ବାର ବଜେଇବେ, ନିଶ୍ଚିତ ମୁଁ କହୁଛି ଆପଣ ଅଷ୍ଟପ୍ରହରୀରେ ହାରମୋନିୟମ ଧରିବେ, ବଜେଇବେ, ଆଉ ଆପଣମାନେ ବଜେଇ କେବେ ନ ଶିଖିଥିଲେ ମଧ୍ୟ ନିଶ୍ଚିତ ସକ୍ସେସ୍ ହେବେ। ଆଉ ଆପଣମାନଙ୍କୁ ଶେଷରେ ଗୋଟେ କଥା କହି ରଖୁଛି ଯେ ଭିଡ଼ିଓଟି ମୁଁ ଘରେ ସୁଟିଂ କରୁଛି, ମୋବାଇଲରେ ସୁଟିଂ କରୁଛି, ପାଖରେ LED bulb, ସେମିତି କିଛି ମାନେ ଯେଉଁ ସାଉଣ୍ଡ ବକ୍ସ ଦିଆଯାଉଛି, ମୁଁ ନିଜେ ଗାଉଛି, ନିଜେ ରେକର୍ଡ଼ିଂ କରୁଛି। ସେଇ ଭିତରେ ମୋର ଭଏସ୍ କେତେବେଳେ କ୍ଲିଅର ଆସୁନାହିଁ, ଆଉ କେତେବେଳେ କ'ଣ ନିହାତି ଭୁଲ ଟୁଲ ଟିକେ ରହୁଛି। ସେଇଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଆଉ ଆପଣମାନେ ସେ ଭଏସ୍ ବାବଦରେ କେବଳ ସ୍ୱର ସହିତ ବାଦ୍ୟ କିପରି ବଜେଇ ହେବ ସେତିକି ଶିକ୍ଷା ଦେବା ପାଇଁ ଆପଣମାନଙ୍କୁ ପ୍ରୟାସ କରୁଛି। ଆପଣ ସେଇଥିରେ ଭିଡ଼ିଓଟାର କ୍ୱାଲିଟି ମଧ୍ୟ ବେଳେବେଳେ ହୁଏତ ଟିକେ ଭୁଲ ହେଇପାରେ। ସେଇଥିପାଇଁ ମୁଁ ପୁଣି ନେକ୍ସଟ ଭିଡ଼ିଓ ଆଉ ଥରେ ଭଲ ଭାବରେ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ କର୍ମମୟ ଜୀବନ, ବେଳେବେଳେ ମାନେ ସକାଳୁ ଉଠିଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ କର୍ମ ଭିତରେ ମୋର ସମୟ କଟିଯାଏ। ସନ୍ଧ୍ୟାବେଳଟା ମୁଁ ଘରେ ଯେ ଯେଉଁ ସମୟରେ ରହେ, ସେଇ ସମୟରେ ଭିଡ଼ିଓଟି କରେ। ତେଣୁ ଆପଣମାନଙ୍କୁ ଏଇ ଯେଉଁ ହାରମୋନିୟମରେ ଦେଇଥିବା ନୋଟ୍ସ ଗୁଡ଼ିକ ଯଦି ଶିଖିପାରିକି ଅଷ୍ଟପ୍ରହରୀରେ ବଜେଇ ପାରିଲେ କିମ୍ବା ଅନ୍ୟାନ୍ୟ ଭଜନ ବି ଆପଣ ବଜାନ୍ତୁ। ଆମର ୟୁଟ୍ୟୁବରେ ବିଭିନ୍ନ ଆପଣ ଚ୍ୟାନେଲ ଦେଖିଲେ ହାରମୋନିୟମ ଶିକ୍ଷା ଆପଣ ଜାଣିପାରିବେ। ସେଠି ସରଗମ ଶିଖିବେ, ଅଳଙ୍କାର ଶିଖିବେ। ଏମିତି ଯଦି ବାରମ୍ବାର ଶିଖନ୍ତି, ତାହେଲେ ଆପଣ ଭଲ ଭାବରେ ହାରମୋନିୟମ ବଜେଇ ପାରିବେ। କଥାରେ ଅଛି, "Practice makes a man perfect." ଯଦି ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତି, ତାହେଲେ ସକ୍ସେସ୍ ଆପଣଙ୍କ ପଛରେ ଧାଇଁବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ମୃଦଙ୍ଗର ଶିକ୍ଷା ବାବଦରେ ଅନେକ ଛାତ୍ର ବା ଶିଷ୍ୟ ମୋତେ ଅନୁରୋଧ ପଠାଇଲେଣି। ସେମାନଙ୍କୁ ମଧ୍ୟ ମୃଦଙ୍ଗ ଶିକ୍ଷା ନେକ୍ସଟ ଆଉ ଏକ ତାଳରେ ମୁଁ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବି। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।